କାଲି ରାତିରୁ ଓଡ଼ିଶା ଛାଡ଼ି ଯାଇ ସାରିଲେଣି ଭିକେ ପାଣ୍ଡିଆନ, ଭାଇରାଲ ହେଲା ଫଟୋ। ଓଡ଼ିଶା ଛାଡ଼ିଛନ୍ତି ସତ, କିନ୍ତୁ ତାମିଲନାଡୁ ନୁହେଁ, ଦିଲ୍ଲୀରେ ଅଛନ୍ତି। ଅମିତ ଶାହାଙ୍କୁ ପାଣ୍ଡିଆନ ଭେଟିଥିବା ନେଇ ବଢ଼ୁଛି ଚର୍ଚ୍ଚା, ଲୋକେ କଲେ ଆଶଙ୍କା। ଚୋରି କରି ପୁଣି ପାଇକପଣ କରିବାରେ ଧୁରନ୍ଧର ଭିକେ ପାଣ୍ଡିଆନ ପଡ଼ିଲା ଧରା। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକମାନେ ଜଣେ ଲୋକକୁ 3 ଦିନ ଧରି ଖୋଜି ଚାଲିଛନ୍ତି, କିନ୍ତୁ ସେ ଲୋକର ନା ଦେଖା ମିଳୁଛି ନା ପତା ମିଳୁଛି। ଆଉ ସେ ଜଣକ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କୁ ନେଇ ଏବେ କେବଳ ଓଡ଼ିଶାରେ ନୁହେଁ ବରଂ ସାରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି। କାରଣ ଏ ହେଉଛନ୍ତି ସେହି ଭିକେ ପାଣ୍ଡିଆନ, ଯିଏ 25 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ସଫେଦ କୁର୍ତ୍ତାରେ କଳା ଦାଗ ଲଗାଇ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ସେ କାଲି ରାତିରେ ବିମାନରେ ଦିଲ୍ଲୀ ଚାଲି ଯାଇଥିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ସେଇ ଚର୍ଚ୍ଚାକୁ ପ୍ରମାଣ ଯୋଗାଇ ଏକ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ଭିକେ ପାଣ୍ଡିଆନ ମୁହଁ ଆଉ ଦେହକୁ ଘୋଡ଼ାଇ ହୋଇ ବିମାନରେ ବସିଥିବାର ଦୃଶ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିଛନ୍ତି ସତ, କିନ୍ତୁ ସେ ତାଙ୍କ ନିଜ ରାଜ୍ୟ ତାମିଲନାଡ଼ୁକୁ ନଯାଇ ବରଂ ଦିଲ୍ଲୀର ଏକ ପଞ୍ଚ ତାରକା ହୋଟେଲରେ ଆତ୍ମଗୋପନ କରିଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଏପଟେ ଓଡ଼ିଶାର ଲୋକମାନଙ୍କ ପାଇଁ ହଜାରେ କୋଟି ଟଙ୍କାର ପ୍ରଶ୍ନ ହେଉଛି, ଏବେ ଭିକେ ପାଣ୍ଡିଆନ କେଉଁଠି ଅଛନ୍ତି? ଆଉ ସେହି ପ୍ରଶ୍ନର ଉତ୍ତରରେ ଏହି ଫଟୋଟି ସାମ୍ନାକୁ ଆସିଛି, ଯେଉଁଥିରେ ପାଣ୍ଡିଆନ ଦିଲ୍ଲୀ ଚାଲି ଯାଇଛନ୍ତି ବୋଲି ସୂଚନା ମିଳୁଛି, ଭାଇରାଲ ହେଉଛି। ଆଉ ତାକୁ ନେଇ ଆଜି ଦିନ ତମାମ ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାରେ ଲୋକମାନେ ତୁମ୍ବି ତୋଫାନ କରୁଛନ୍ତି, ଆଲୋଚନା କରୁଛନ୍ତି। ପାଣ୍ଡିଆନ ଦିଲ୍ଲୀ ଚାଲିଯିବା ପୂର୍ବରୁ କାହିଁକି ଓଡ଼ିଶାରେ କେହି ଦେଖିପାରିଲେ ନାହିଁ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଯଦି ସେ ବିଜେଡ଼ି କର୍ମୀମାନଙ୍କ ହାବୁଡ଼ରେ ପଡ଼ିଥାନ୍ତେ, ତେବେ ତାଙ୍କୁ ଲଣ୍ଡା କରି ହିମାଳୟକୁ ପଠାଇ ଦିଆଯାଇଥାନ୍ତା ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବଢ଼ିଛି। ତେବେ ଏହାରି ଭିତରେ ଭିକେ ପାଣ୍ଡିଆନ କାଲି ଦିଲ୍ଲୀରେ କେନ୍ଦ୍ରରେ ଗୃହମନ୍ତ୍ରୀ ଥିବା ଅମିତ ଶାହାଙ୍କୁ ଭେଟଘାଟ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି, ଆଉ ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଭିକେ ପାଣ୍ଡିଆନ ଜଣେ ପୂର୍ବତନ ଆଇଏଏସ୍ ଅଫିସର ତଥା ଚାଲାକ ଚତୁର ବ୍ୟକ୍ତି ହୋଇଥିବାରୁ ସେ ବୋଧହୁଏ ଅମିତ ଶାହାଙ୍କ ସହ ଭେଟଘାଟ କରି ବିଜେପି ସହ କିଛି ସଲାସୁତୁରା କରିବାର ପ୍ରସ୍ତାବ ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଅମିତ ଶାହାଙ୍କ ପରି ଜଣେ ବିଚକ୍ଷଣ ରାଜନେତା ଭିକେ ପାଣ୍ଡିଆନଙ୍କ ପରି ଜଣେ ଆଇଏଏସ୍ ଅଫିସରଙ୍କ ବୁଦ୍ଧି ଆଗରେ କ'ଣ ବାଟବଣା ହୋଇଯିବେ ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରୁଛନ୍ତି। ଭିକେ ପାଣ୍ଡିଆନ ଯେତେ ଗୋଡ଼ ହାତ ଧରି ନେହୁରା ହେଲେ ମଧ୍ୟ ଅମିତ ଶାହା ତାଙ୍କୁ କ୍ଷମା କରିବାର ପ୍ରଶ୍ନ ଉଠୁନି କି ନରେନ୍ଦ୍ର ମୋଦି ଭିକେ ପାଣ୍ଡିଆନଙ୍କୁ କୌଣସି ପରିସ୍ଥିତିରେ ଛାଡ଼ିଦେବେ ନାହିଁ। ସେ ଓଡ଼ିଶାରେ ଯେମିତି ପାପ କାର୍ଯ୍ୟ କରିଛନ୍ତି, ତାର ଦଣ୍ଡ ତାଙ୍କୁ ନିଶ୍ଚୟ ଭୋଗିବା ପାଇଁ ପଡ଼ିବ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ସେଇ ଭୟରେ ଏବେ ଭିକେ ପାଣ୍ଡିଆନ କେଉଁଠି ଆତ୍ମଗୋପନ କରିଛନ୍ତି। ତେବେ ପାଣ୍ଡିଆନଙ୍କୁ ନେଇ ପରବର୍ତ୍ତୀ ସମୟରେ କ'ଣ ଖବର ଆସୁଛି, ସେ ନେଇ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।